ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପରିଚାଳନା କମିଟି ନିଷ୍ପତ୍ତି
ବଡ଼ବାପା, ଏଇଠି ଦୂରେଇକି ଜୁହାର କରୁଛି।
ମୁଁ ବି ଦୂରେଇକି ଆୟୁଷ୍ମାନ କରୁଛି।
ପୋଷ୍ଟିଂ ହେଇଗଲା, ଏଥର ଖୁସି ତ?
ହଁ, ପୁତୁରା ମୋର ତହସିଲଦାର ହେଇଗଲା ଆଉ ମୁଁ ଖୁସି ହେବିନି ଆଉ କିଏ ଖୁସି ହବ?
ବାପା ବି ବହୁତ ଖୁସି ବଡ଼ବାପା।
ହଁ, ଖୁସି ହବା କଥା, ସେ ତହସିଲଦାର ବାପାଟି। ମନେ ରଖିତା, ମୋର ଗୋଟେ କଥା ମନେ ରଖିଥିବୁ, ତୋ ବାପାକୁ କେବେ ତୁ ଭୁଲିବୁନି।
ନା, ମୁଁ ଭୁଲିବି କାହିଁକି? ମୁଁ କଣ ସେମିତିଆ ପିଲା?
ହଁ, ମୁଁ ଜାଣିନି ନା ତୋ ବାପା କେତେ ଟଙ୍କା ଖର୍ଚ୍ଚ କରିକି ତୋତେ ପାଠ ପଢେଇଥିଲା। ଓଏସ ପାଇବା ପର୍ଯ୍ୟନ୍ତ ତୋ ପଛରେ ଲାଗିଥିଲା ସିଏ। ତୁ ଯେମିତି ତା ମହତ୍ଵ ରଖିବୁ।
ସେଇଟା ମୁଁ ନିହାତି ରଖିବି ବଡ଼ବାପା।
ହଁ, ତୁ ତ ରଖିବୁ। ତାପରେ ତୁ କ୍ଷମତା ପାଇଯାଇଛୁ, କିନ୍ତୁ ତୋ ବାପା ତୋ ପଛରେ ଯାହା ଖର୍ଚ୍ଚ କରିଥିଲା, ଯୋଉ ମୂଳଧନ ଖଟେଇଥିଲା, ସେଇଟା ଯେମିତି ତୁ ତାକୁ ଦେଇଦେବୁ।
ତମେ ଏମିତି କଣ କହୁଛ ବଡ଼ବାପା? ଖାଲି ମୂଳଧନ ନୁହଁ, ସୁଧ ମୂଳ ହିସାବ କରିକି ବାପାଙ୍କ ପାଖରେ ଗଦେଇ ଦେବି।
ଗଦେଇ ଦେବୁ। କଣ ସେ ତହସିଲଟା ତ ଯୋଉଟାରେ ତୁ ତହସିଲଦାର?
ବାଟମାରଣା ତହସିଲ ପରା।
ବାଟ ମାରଣା, ବାଟ ମାରଣା। ମୋର ଖାଲି ବାଟଟା ମନେ ପଡୁଛି, ଏ ମାରଣାଟା ଦେବା ମନେ ପଡୁନି।
ତାମାନେ ବଡ଼ବାପା, ତମେ ଟୋଟାଲଟା ମାରଣା କଥା କହୁଛ?
ହଁ, ବାଟରୁ କିଛି ମାରଣା କରିବୁ, ଆଉ କିଛି ଛାଡ଼ିବୁ କାହିଁକି? ଯେ ମୁଁ ତ ଭାବୁଛି ମୁଳୁ ମାଇଲେ ଯିବ ସରି, ନା କଣ କହୁଛୁ?
ତମେ ବ୍ୟସ୍ତ କାହିଁକି ହଉଛ? ସେ ବାଟମାରଣା ତହସିଲ ମାଲିକ ବର୍ତ୍ତମାନ କିଏ? ମୁଁ।
ହଁ।
ସେ ବାଟମାରଣା ତହସିଲ ଅଣ୍ଡରରେ ଯେତେକ ରାଜସ୍ୱ ପଡା ସବୁ ରହିଛି, ଆମର ଦାଦନପାଟଣା କୁହ, ନହେଲେ ଗରିବପୁର କୁହ, ନହେଲେ ଟାଉଟର ପଡା କୁହ, ସେ ଟୋଟାଲ ଏରିଆର ରାଜସ୍ୱ ମୋର ନା ନାହିଁ?
ହଁ, ବାଲି ଘାଟ ଠାରୁ ନଈ ପାଣି ପର୍ଯ୍ୟନ୍ତ
ସବୁ ମୋର।
ମାଲିକ ତୁ, ମାନେ ତୁ ଯାହା ଚାହିଁବୁ ସେୟା କରିବୁ।
ବାପାଙ୍କ ପାଖରେ ଗଦେଇ ଦେବି। କେତେ ଦରକାର କି ବାପାଙ୍କର?
ହଁ, ବାପାଙ୍କର କେତେ ଦରକାର କି? ତାପରେ ତୋର ପୁଣି ଅଧିକ ଦରକାର ନା ନାହିଁ?
ତୁମେ ଖାଲି ଦେଖ, ସବୁ ଦରକାରକୁ ମୁଁ ଫୁଲଫିଲ କରିଦେବି। ଆଉ ଏମିତି ହିଁ ସବୁ ଚାଲିଛି।
ହଁ, ଚାଲିଛି, ହେଲେ ଏମିତି ବି ଚାଲିଛି।
କେମିତି?
ମାନେ ତୁ ଆଖି ବୁଜିକି ଖାଇ ଚାଲିଥିବୁ।
ହଁ, ବିଲେଇ ଭଳିଆ।
ତାପରେ କଣ ହବ କହିଲୁ?
କଣ ହବ କହୁନ, କୁହ।
ଏଇ ଖିଆଖି ବେପାରର ଅଡିଓ ଟେପଟା ପୁଲିସ ହାତରେ ଲାଗିବ।
ହଁ।
ଲାଗିଲା ପରେ ପ୍ରଥମେ ଯୋଉ ଦଲାଲଙ୍କ ସହିତ ମିଶିକି ଖାଇଥିବ, ତାଙ୍କୁ ଗିରଫ କରାଯିବ, ଆଉ ତୋର ଗୋଟେ ନୂଆ ଜାଗାକୁ ବଦଳି ହେଇଯିବ।
ବଦଳି ହେଇଗଲେ ତ ଆହୁରି ଭଲ। ସେଠି ନୂଆ ଜାଗା, ନୂଆ କଲମ, ନୂଆ କାଳିରେ ନୂଆ କାମ ଆରମ୍ଭ ହବ।
ହେଲେ ପୁରୁଣା କାମର ଯୋଉ କାଳି, ସେଟା କଣ ସହଜରେ ଛାଡିବ?
ଆଉ କଣ ରହିଥିବ? ପଛ କଥା ସରିଯାଇଥିବ, ପଛ କାଳି ଲିଭି ଯାଇଥିବ।
ତୁ ସେମିତି ଭାବୁଥିବୁ, ହଠାତ୍ ତୋ ପାଖରେ ତୋ ଚାକିରିର ନିଲମ୍ବନ ଚିଠିଟା ଆସିକି ତୋ ପାଖରେ ପହଞ୍ଚିବ।
ରୁହ ବଡ଼ବାପା, ଏମିତି ଡରଉଛ କଣ ମ?
କିରେ, ମୁଁ କଣ ମନଗଢା କାହାଣୀ କହିକି ତୋତେ ଡରଉଛି ନା କଣ? ଆଖି ଦେଖା କଥା କହୁଛି।
ତାପରେ କଣ ହବ?
ଯାହା ବେତନଟିର ପୂର୍ବତନ ତହସିଲଦାରଙ୍କ କ୍ଷେତ୍ରରେ ହେଲା।
କଣ ହେଲା?
ରେ, ସେମିତିକା କଲେ ତାଙ୍କର ହେଇଛି, କାଲି ହେଇପାରେ ତୋର। ରାଜସ୍ୱକୁ ଯଦି ନିଜସ୍ୱ ଭାବିବ, ଲିଭି ଯାଇପାରେ ମୋହର। ଚର୍ଚ୍ଚା ହବ ସାରା ସହର, ନିଲମ୍ବିତ ହେଇ ଅନୁମତି ବିନା ଛାଡି ପାରିବୁନି ହେଡ କ୍ୱାର୍ଟର।
ତାପରେ?
ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଯାଏ ଦେଖିବୁ ଖବର, ରଖିବୁ ନଜର।